ମ୍ୟାଟ୍ରିକ୍ ପରୀକ୍ଷାରେ କପି ଅଭିଯୋଗରେ ବୋର୍ଡର କାର୍ଯ୍ୟାନୁଷ୍ଠାନ। ତିନୋଟି ହାଇସ୍କୁଲର ଇଂରାଜୀ ପରୀକ୍ଷା ବାତିଲ ପାଇଁ ନିଷ୍ପତ୍ତି ନେଇଛି ବୋର୍ଡ। ଏହି ତିନୋଟି ପରୀକ୍ଷା କେନ୍ଦ୍ର ହେଉଛି ବଲାଙ୍ଗୀର ଜିଲ୍ଲାର ଘୁନସର ସରକାରୀ ହାଇସ୍କୁଲ, ଢେଙ୍କାନାଳ ଜିଲ୍ଲା ପଳାସପିଠାର ପିଆର୍ ହାଇସ୍କୁଲ ଏବଂ କଟକ ଗୋପୀନାଥପୁରର କୃପାସିନ୍ଧୁ ନୋଡାଲ ହାଇସ୍କୁଲ। ଏହି ତିନୋଟି ସେଣ୍ଟରର ଇଂରାଜୀ ଖାତା ମୂଲ୍ୟାୟନ ନିଷ୍ପତ୍ତି ପରେ ନିର୍ଦ୍ଧାରଣ ହେବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। 7 ଦିନ ମଧ୍ୟରେ ବୋର୍ଡର ପରୀକ୍ଷା କମିଟି ବସି ଏହି ନିଷ୍ପତ୍ତି ନେବ। ସେହିପରି ବାକି ଥିବା ପରୀକ୍ଷାଗୁଡ଼ିକ ପାଇଁ ସମ୍ପୃକ୍ତ ସ୍କୁଲରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ଏସ୍ପିଙ୍କୁ ଡିଇଓ କହିବେ ବୋଲି ବୋର୍ଡ ସଭାପତି କହିଛନ୍ତି।
ସେମାନଙ୍କର ରିପୋର୍ଟର ଉପରେ ଆମେ ତର୍ଜମା କଲା ପରେ ବର୍ତ୍ତମାନ ତିନୋଟି ସେଣ୍ଟରରେ 25 ତାରିଖର ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କ୍ୟାନସଲ୍ କରାଯାଉଛି। ତାକୁ ଆଲୋଚନା କରିବେ ଏବଂ ସେମାନଙ୍କର ଯାହା ଡିସିସନ୍ ରହିବ ଯେ ଏଇଟା ମାସ୍ ମାଲପ୍ରାକ୍ଟିସ୍ ହେବ ନା ସେମାନଙ୍କର ସମସ୍ତଙ୍କୁ ଫେଲ୍ କରାଯିବ, ସେଇ ବିଷୟରେ ସେମାନଙ୍କର ନିଷ୍ପତ୍ତି ଫାଇନାଲ୍ ହେବ।